ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଗୁରୁବାର। ଗୁରୁବାର ସକାଳୁ ସକାଳୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଆଜି ତାଙ୍କର ଡ୍ୟୁଟି ଅଛି ସକାଳେ, ସେଥିପାଇଁକି ରୋଷେଇ ଚାଲିଛି। ଆଉ ଏବେ ଶୁଭମ ଉଠିବା ଉଠିବା ହେଉଛି, ଆସନ୍ତୁ ଦେଖିବା।
ବାୟା, ନିଦ ଭାଙ୍ଗିଗଲାଣି? ବାୟା, ତମ ନିଦ ଭାଙ୍ଗିଗଲାଣି? ତମ କୁକୁଡ଼ା ଉଡ଼ି ପଳେଇଛି କାଲି ରାତିରେ, ତାଙ୍କ ଘରକୁ ପଳେଇଲା।
ଖାଇକି
ଆଉ ତୁ ଶୋଇଲୁ, ତାକୁ ଶୋଇଦେଲୁନୁ, ସିଏ ଉଡ଼ି ପଳେଇଲା।
ନା।
ତମ କୁକୁଡ଼ା, କାଲି ରାତିରେ ଯେଉଁ କୁକୁଡ଼ା ହେଇଥିଲା, ସେ କୁକୁଡ଼ାଟା ଆଜି ଉଡ଼ି ପଳେଇଲା ତାଙ୍କ ଘରକୁ।
ତାଙ୍କ ଘରକୁ?
ପାଗା।
ବାଘ।
ପାଗା। ତମ ଗାଁ ନା କ'ଣ? ନାଇଁ, ତମ ଗାଁ ନା କ'ଣ? ହଁ, ତମ ଗାଁ ନା ଲାଟୁଆ। ସେ କୁକୁଡ଼ା ଗାଁ ନା ହେଉଛି ପାଗା। ହୁଁ, କୁକୁଡ଼ା ପଳେଇଲା, କ'ଣ କରିବା?
ଆଉ ଗୋଟେ କୁକୁଡ଼ା ନା।
ଆଉ ଗୋଟେ କୁକୁଡ଼ା କୋଉଠୁ ଆଣିବା?
ବଜାରରୁ।
ବଜାରରୁ? ବଦଲା କୋଉଠି ଅଛି? ପଇସା କିଏ ଦେବ?
ତମେ।
ମୋ ପାଖରେ ପଇସା ନାହିଁ।
ଦେଖିଛି।
କୋଉଠି ଦେଖିଛୁ? ମିଛୁଆ। ଆଉ ତମେ କାଲି ରାତିରେ ଶୋଇଲଣି? ଆସିକି 6ଟା ବାଜିଲାଣି, କେତେବେଳେ ଉଠିବ?
10ଟା।
10ଟା ବେଳେ? 10ଟା ବେଳେ କାହିଁ ଉଠିବ? ଉଠ, ଖିଆପିଆ କରିବ, ବ୍ରସ୍ କରିବ, ଗିଗି କରିବ। ଆଉ କରିବନି? ଶୋଇକି ଉଠିବ। ମୁଁ କରିସାରିଲିଣି।
ବାବା?
ବାବାଇ, ହଁ, ବାବା ବି କରିସାରିଲାଣି।
ଆଉ ବୋଉ କରିନି?
ନା, ବୋଉ କରିନାହାନ୍ତି। କୁତୁରୁ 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 କୁତୁରୁ।
ଆଉ ଦିବୁ ବି କରିନି?
ନା।
ଆଉ ମମି କରିନାହାନ୍ତି?
ନା। କିଏ? ହଁ। ହଁ, ସମସ୍ତେ। ଆଉ ତମେ ଉଠ, ତମେ ଉଠ, ବ୍ରସ୍ କରିବ। କାମୁଡ଼ି ଦେବି ସେଥିରେ। ଆଜି ତମ ବୋଉ ପଳେଇବେ, ଆଜି ବୋଉ ପଳେଇବେ।
ଏତିକି
ପେଣ୍ଟ, ତୋ ପେଣ୍ଟ ନମ୍ବେଇ ଦଉନୁ ଇରେ। ହେଇଗଲା ଆଉ ନା? ଉଠୁ, ଆ ବ୍ରସ୍ କରିବ, ଗିଗି କରିବ, ଖାଇବ। ହଁ, ହୁଁ। କୁତୁରୁ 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 କାଳିଆ ବଳଦ। ଆଜି ଦେଖିବା, କୁକୁଡ଼ା ଖୋଜିବା। କୁକୁଡ଼ା କୁଆଡ଼େ ଗଲା? କୁକୁଡ଼ା କୁଆଡ଼େ ଗଲା? କୁକୁଡ଼ା ବୋଉ ପାଖକୁ ପଳେଇ ଯାଇଥିଲା। ଏଇ ସକାଳୁ ଉଡ଼ିକି ଆସି ଖାଇସାରିଲାଣି ସେ। କାହାକୁ ଧରିବୁ? ନେଇଯା, ନେଇଯା। ଏଇଲେ କୁକୁଡ଼ାକୁ ନେଇ ପଳେଇଲା। ମୋଡ଼ିଦେ, ମୋଡ଼ିଦେ। କ'ଣ କ'ଣ ଖାଉଛୁ ଶୁଭମ? ତମ କୁକୁଡ଼ା କୁଆଡ଼େ ଗଲା? ଖାଉଛି କୁକୁଡ଼ା, ଖାଉଛି। ହଁ, ଲାଟୁ ଦଉଛି, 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 ଦଉଛି। ହାତ। ଆଜି ବାବାଇ ଉଠିକି ପାଠ ପଢ଼ିବାକୁ ଗଲା। ତୁ ତ ପଢ଼ୁନୁ। ତୁ ଉଠିକି କ'ଣ କରୁଥିଲୁ ସକାଳୁ? ହୁଁ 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 ଭଜା ଖାଇଦେ, ଭଜା ଖାଇଦେ। ନା, ଏଇଟା କ'ଣ କହିଲ, ଅତି ମେନ୍ ହେଇଯାଇଛି ନା, ଟିକେ ଅଧିକ ବିନ୍ଧା। ବିରୁପା ମହୋତ୍ସବ ହେଉଥିଲା ହେଲା। ଶୁଣୁ, ମୁଁ କ'ଣ କହୁଛି ଶୁଣୁନୁ। ସେଠି ଚାରିଟା କୁକୁଡ଼ା ବଇଥିଲେ ହେଲା, ଗୋଟା ହଳଦିଆ, ଗୋଟା ନାଲିଆ, ଗୋଟା କଳା, ଗୋଟା ପିଙ୍କ କଲର୍ ହେଲା, ସବୁ ବଇଥିଲେ। ବାବା କ'ଣ କଲେ ନା, ଏଇଆକୁ କହିଲେ, ତୁ ଆମ ଘରକୁ ଯିବୁ? କହିଲା, ହଁ, ମୁଁ ଶୁଭମ ଭାଇ ସାଙ୍ଗରେ ଖେଳିବି ହେଲା। ମୋ ବାବା କ'ଣ କଲେ, ତାକୁ ନେଇକି ପଳେଇ ଆଇଲେ। ଆଜି ତୁ ଆଉ ଗୋଟେ ଆଣିବା, ଆଉ ଗୋଟେ କୁକୁଡ଼ା ଆଣିବା। ପାଣି, ପାଣି, ପାଣିରେ। ଆଜି ଆଉ ଗୋଟେ କୁକୁଡ଼ାକୁ କହିବା। ତା ସାଙ୍ଗ କହିଲା, ମୁଁ ଯିବି ତମ ଘରକୁ। ବାବା କହିଲେ, ଆଜି ହଉ, ମୁଁ କାଲି ଆସିବି, ତମେ ମୋ ସାଙ୍ଗରେ ଯିବ। ଆଜି ନାଲିଆ କୁକୁଡ଼ା ଆସିବ। ହଁ, ନନା ଗୋଟେ, ତୋର ଗୋଟେ। ଏଇଟା ନାଲି ଆମ୍ବ। ଆଜି ଯିଏ ଆସିବ ସେ ନାଲି ଆମ୍ବ। ତୁ ଭଜା ଖାଉନୁ? ନା, ଖାଇବୁନି। ନାଇଁ, ସେ କାକୁଡ଼ି ଦେ, ଦେ, ଦେ। ଯା, ବୋଉକୁ ଭଜା ଦେବି। କନ୍ୟା, ତମ ଭଜା। ସାର୍ଟ ପିନ୍ଧେ ଯା। ବାବା ଠାକୁର ଘରେ ପୂଜା କରୁଛନ୍ତି, ପୂଜା କର। ଏଠିକା ସାର୍ଟ ନେଇଯା।
ଆଜି ଗାଡ ଦେଇଛ, ଗାଡ ଦେଇଛ, ଗାଡ ଦେଇଛ। ଏ ଗାଡ ଦେଇଛ, ଶୁଣ, ଏ ଗାଡ ଦେଇଛ। ଏଇ କେମିତି କୁହନ୍ତି, କେମିତି କୁହନ୍ତି?
ସକାଳୁ ସକାଳୁ ତାଙ୍କ ଟିଫିନ୍ ରେଡ଼ି ହେଇଗଲାଣି। ଏଠି ସଜ ପଖାଳ ଆଉ ଭେଣ୍ଡି ଆଳୁ ଭଜା, ବାଇଗଣ ଭଜା, କାକୁଡ଼ି, ବିଲାତି, ଲେମ୍ବୁ ସବୁ ରେଡ଼ି। ସେ ବିଦା ହେଇସାରିଲେ ତାପରେ ଠାକୁରଙ୍କ ପାଖକୁ ଆସିଲି। ଆଉ ଲୁଗାପଟା ଆଜି ବହୁତ ସଫା ଥିଲା, କାହିଁକିନା କାଲି ଟିକେ କଟକ ଯାଇଥିଲି ଆଉ ସେପଟେ ଆସିଲା ବେଳକୁ ବିରୂପାର ମହୋତ୍ସବ ଥିଲା, 11ତମ ମହୋତ୍ସବ ହେଉଥିଲା, ସେ ଟିକେ ବୁଲାବୁଲି କରି ଆସିକି ଆଉ ଏବେ ଯାଉଛି ତଳକୁ ବୋଉ ହେରିକା ଖାଇବୁ ଆମେ ସମସ୍ତେ।
ତୋର କଣ ହେଲା କି? ହଁ ସତ୍ୟମ, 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 ସାଇଣ୍ଟି ତାକୁ ହଲେଇ ଦେଲୁ, ଗୋଟେ ହଲେଇ ଦେଲୁ, ହଲେଇ ଦେଲୁ। ସତ୍ୟମ, ବାବୁନୁ, ବାବୁ, ବୋଉ ଦେଖିବା ସେଇଠି ସତ୍ୟମକୁ କାନ୍ଦୁଛି କେମିତି ବସିକି।
ତୁ କୋଉଠି ଶୋଇଥିଲୁ ଭାଇ? କୋଉଠି ଶୋଇଥିଲୁ ଜାଣିନୁ? ମୁଁ ଏଇ ଖଟ ଉପରେ ଶୋଇଥିଲି, ବାବା ଶୋଇଥିଲା ମୋ ପାଖରେ। ମୁଁ କାହିଁ କାନ୍ଦିବି? ଅନା, ମୁଁ ସେ ପ୍ରିୟା ମା ପାଖରେ ଥିଲା, ମୁଁ କାନ୍ଦୁଥିଲି। ମୁଁ କାହିଁ କାନ୍ଦିବି? ଆଁ, ତୁ ତ ପ୍ରିୟା ମା ପାଖରେ ରହିଲୁ, ମୁଁ କାହିଁ କାନ୍ଦିବି?
ପଖାଳ ଭାତ ପୁରା ଭଲ ଲାଗୁନି।
ଏଇଟା ତମେ କହିଥିଲ। ବାବା ବାବା କୁଆଡ଼େ ଗଲା? ତୁ ଆମେ କାଲି ଯାଇଥିଲୁ, ବାବା ମୁଁ ଆମେ ଯାଇଥିଲୁ କାଲି କୋଉଠି କହିଲୁ? ବିରୂପା ମହୋତ୍ସବକୁ ଯାଇଥିଲୁ। ବିରୂପା ମହୋତ୍ସବ, ସେଠି କୁକୁଡ଼ା ବିକ୍ରି ହେଉଥିଲା, ଠେକୁଆ ବିକ୍ରି ହେଉଥିଲା। ଆଁ, ଅନ୍ଧାରରେ କାହିଁ ଯାଇଥିଲୁ ବୁଲିବାକୁ? କାହିଁ ଭୂତ ଆସିବ? ଭୂତ ଆସିବନି। ତୁ ଏବେ ଶୋଇକି ଉଠିକି ପ୍ରିୟା ମା କ'ଣ ଖାଇବାକୁ ଦେଲେ ତୋତେ? ପୁଣି ସେଇ କହିଲୁ।
ଗୋଟେ ଖୁସି ଖବର, ଆଜି ଗୁରୁବାର ଲକ୍ଷ୍ମୀ ଆସିଛନ୍ତି, ମୋର ଗୋଟେ ଭାଣିଜୀ ହେଇଛନ୍ତି। ଆଉ ଖରାବେଳେ ଦେଖିଥିଲେ ସତ୍ୟମ କେମିତି ମନ ଦୁଃଖ କରିଥିଲା, କାହିଁକିନା ସିଏ ଚାହୁଁଥିଲା ଭାଇଟିଏ ହଉ, ହେଲେ ତାର ଭଉଣୀ ହେଇଛନ୍ତି ବୋଲି ସତ୍ୟମ ମନ ଦୁଃଖ କରି କାନ୍ଦିଲା, ବହୁତ ସମୟ କାନ୍ଦିଲା। ଗଲା ଆମ ସତ୍ୟମ।
ଧୂପ ସବୁ କୁଆଡ଼େ ଯାଉଛି?
ତୁ ଦାଣ୍ଡରେ ନମସ୍କାର କରିକି ଆଇଲୁଣି?
ନା।
ଟାଇମ୍ ହେଇନି ବା, ଘଣ୍ଟ ଆଉ ଟିକେ ବାଡ଼େଇବୁ। ମୁଁ ସନ୍ଧ୍ୟା ନେଇଗଲେ ତୁ ଘଣ୍ଟ ବାଡ଼େଇବୁ।
ହଁ ଯେ, ଆଉ ଧୂପ କୁଆଡ଼େ ଯାଉଛି?
ସେଇ ଧୂପ
ସେଠି କୋଉଠି?
ଏ ମମି ନେଇଯାଇଛନ୍ତି କି? ମୁଁ ଆଉ ଦେଖିନି, ଦେଖ ସେଠି। ଆଉ ଏବେ ସନ୍ଧ୍ୟା ଦେବାକୁ ଆସିଲି। ଆଜି କେହି ପିଲାମାନେ ଖାଇନାହାନ୍ତି, ସମସ୍ତେ ଶୋଇକି ଉଠି ଯାଇକି ଖେଳୁଛନ୍ତି। ଆଉ ସନ୍ଧ୍ୟା ଦେଇକି ଗଲେ ସେମାନେ ଖାଇବେ। ସତ୍ୟମ ଆଜି ଧୂପ ଖୋଜିଲାଣି, ଧୂପ ଦେଇକି ଧୂପ ଦେବୁ ତୁ। ଆଉ ଯାଉନୁ ଆଳତି କରିଦେବୁ, ମୁଁ ବାତି କରିଦେଉଛି।
ରାତି ମାନେ କଣ?
ସେଇ ଯେଉଁ ବାତି ନେଇକି ଯାଉଛୁ ଠାକୁର ଘରକୁ, ସେଇଟାକୁ ଏମିତି ନିଆଁ ଲଗେଇକି ଠାକୁରଙ୍କ ପାଖରେ ବୁଲେଇଲେ ଏଇଟା ବାତି କୁହନ୍ତି। ଆଳତି, ଆଳତି ସେଇଟା ହେଉଛି ବାତି, ସେଇଟା ବୁଲେଇଲେ ଆଳତି। ଏଇ ଘି ତୁ ଦୀପ ନାଇଁ ନାଇଁ, ଘିଅ ଢାଳି ହେଇଯିବ।
ଆରେ ମୁଁ ଟିକେ ଏମିତି ଜୁଳୁ ଜୁଳୁ।
ନାଇଁ ନାଇଁ, ଘିଅ ଢାଳି ହେଇଯିବ।
ନମସ୍କାର।
ଦାନ୍ତ ଗୁଡ଼ାକ ଦେଖାଯାଉଛି ଆଗକୁ। ସନ୍ଧ୍ୟା ପାଇଁ ରେଡ଼ି କରିଦିଏ। କାହାକୁ କହୁଛୁ? ଏବେ ଟ୍ୟୁସନ୍ ଆସୁଛନ୍ତି? ତୁ ଘିଅ ଆଣେ, ଢାଳି ହେଇଯିବ। ସନ୍ଧ୍ୟା ଦିଆ ସରିଗଲା, ଏବେ ବାତି ଯାଉଛି ଦାଣ୍ଡରେ ସନ୍ଧ୍ୟା ଦେଇ ଆସିବି।
ଆଉ ସତ୍ୟମ ଆଜି ସବୁ ବାସନ ଗୋଟେଇ ନେଇଗଲାଣି, ଆଉ ସବୁ ପାଣି ଫାଣି ନେଇକି ଆଜି ନିଜେ ନିଜେ ସନ୍ଧ୍ୟା ଦେଇକି ସତ୍ୟମ ଆଜି ଅଧା ସବୁ ରେଡ଼ି କରିଦେଇଛି। ଯାଇ ସତ୍ୟମ, ନେଇଯା ତଳକୁ ବାସନ ନେଇଯା। ଏଇ ନମ କର ଭାଇଆ, ଠାକୁରଙ୍କୁ ନମସ୍କାର କର।
କଣ କରୁଛ ଭାଇ? କଣ ଖାଲି ଝୁନୁକୁ ଝୁନୁକୁ ହେଲା?
ଟିକେ ଗୀତ ଶୁଣି ଦେଇଛି। ଆଉ ଆଜି ଗୁରୁବାର ଭୋଗ ହୁଏ ଆମର, ଆଉ ସତ୍ୟମର ମନ ନଥିଲା, ସତ୍ୟମ ସବୁ ବାସନ ଫାସନ ନେଇଯାଇଥିଲା। ଆଉ ଆଜି ଏଇଠି ଫଳ ଭୋଗ ହେଲା, ସମସ୍ତଙ୍କୁ ଦେଇଦେବୁ। ନିଜ ଶିବୁନୁ, ସାଇନି, ଶୁଭମ, ଏଇ ଧନ ଭୋଗ ନେଇ ଚାଲ, ପାଠ ପଢ଼ିବା ସବୁ ଖାଇବା। କେଇଟା କହିଲୁ? ନାଇଁ, ଫାଷ୍ଟ ମାସ ନା କହ। ନାଇଁ, ମାସ ବାବୁ, ଫାଷ୍ଟ ମାସ ନା ଟିକେ କହିଦେଲୁ ତାକୁ। ହୁଁ, ତାପରେ? ନାଇଁ, ଆଉ କହିବନି, ସିଏ କହିବନି, ତୁ କହ କହ।
January, February, March, April, May,
ହୁଁ। ହୁଁ, ଏ ହୁଁ, ଜୁ
June, July,
ହୁଁ, ଅ ତାପରେ କ'ଣ?
August.
ଅଗଷ୍ଟ ପରେ?
ଗୁରୁବାର,
ସେପ୍ଟେମ୍ବର।
October, October, November, October, December.
ହୁଁ। ପାଠ ଜାଣିନୁ? ଗଧ ଗଧ। A for, B for, B for, C for, C for. ନିଦ ମାଇଲାଣି ଭାଇ, ଦେଖ ପାଠ ପଢୁଛି, ତତେ ନିଦ ମାଇଲାଣି ଗଧ। ହୁଁ, ଶୋଇପଡ଼। ଏଠି ବୋଉ ବଘରା ତରକାରୀ ବସେଇଛନ୍ତି, ମୁଁ ଅଟା ଚକଟି ସାରିଲିଣି। ଏଠି ଶୁଭମ ପଢୁଛି, ସତ୍ୟମ। ତୋର ସରିଗଲା ତ? କ'ଣ ସାଙ୍ଗେ ସାଙ୍ଗେ ଦବୁ? କ'ଣ ସାଙ୍ଗେ ସାଙ୍ଗେ ଦବୁ? ତୁ କାଇଁ ଆଜି ପାଠ ପଢ଼ିଲୁନୁ? ଗଧ ହବୁ ଏଥରକ।
ଏଇଠି ମୁଁ ଅଟା ଚକଟି ସାରିଲିଣି ଆଉ ସତ୍ୟମ ଏଇଠି ପଢ଼ୁଛି। ବୋଉ ସିଆଡ଼େ ତରକାରୀ ବଘାରିଲେଣି। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ରହୁଛି, ବାଏ।